ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରଖିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯଦି ଆପଣ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଥିବେ। ହଁ ଆଜ୍ଞା, କ'ଣ ପିଲାମାନେ, ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ହଉ ବା ସବଅର୍ଡିନେଟ୍ OSSSCର ହଉ, OPSC ASOB ହଉ, BSS ହଉ, CGL, ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଏଇଭଳି ପ୍ରଶ୍ନ ଆସିଛି। କ'ଣ ଆଜିର ବିଷୟ ପିଲାମାନେ? ଆପଣ ଦେଖିପାରୁଥିବେ, ଥମ୍ବନେଲରୁ ବି ଜାଣିଥିବେ, ଓଡ଼ିଶାର ଲେଖକ ମାନେ ଯିଏ ଓଡ଼ିଆ ଲେଖକ ଏବଂ ସେମାନଙ୍କ ଦ୍ୱାରା ଲେଖାଯାଇଥିବା ନୋଭେଲ, ତାଙ୍କ ଦ୍ୱାରା ପୁସ୍ତକ ବା ତାଙ୍କ ଦ୍ୱାରା କବିତା, ତା ବାବଦରେ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପୂର୍ବ କ୍ଲାସରେ ମୁଁ ପ୍ରାଚୀନ ଆନ୍ସିଏଣ୍ଟ ଅଥର୍ସ ମାନଙ୍କର ବହି ଦେଇଥିଲି, ଯେମିତି ଆର୍ଯ୍ୟଭଟ୍ଟଙ୍କର ହେଲା, ସୁଶ୍ରୁତ ସଂହିତା ହେଲା, ପଞ୍ଚତନ୍ତ୍ର କଥା ହେଲା, ତା ଉପରେ ଭିଡ଼ିଓ ଦେଇଥିଲି। PDF ମଧ୍ୟ ଟେଲିଗ୍ରାମରେ ଦେଇଦେଇଛି। ତେଣୁ ଆଜି ଆମେ ପଢ଼ିବା ଓଡ଼ିଶାର ଅଥର ମାନଙ୍କ ଉପରେ ପ୍ରଶ୍ନ। କୋଉ କୋଉ ବହି, ମାଟିର ମଟାଳ ଦେଖୁଥିବେ, 6 ମାଣ 8 ଗୁଣ୍ଠୁ, ପ୍ରତିଭା ରାୟ, ଏମାନଙ୍କର ଯୋଉ ଲେଖା ତା ବାବଦରେ ଜାଣିବା। ଆପଣ ଭାବୁଥିବେ, ସାର୍, ଇଏ କ'ଣ ପରୀକ୍ଷାର ପ୍ରଶ୍ନ ଆସୁଛି? ପିଲାମାନେ, ଇଏ ଭାବିବାଟା ବହୁତ ଭୁଲ ଜିନିଷ। ଦେଖନ୍ତୁ କେତେ ପ୍ରଶ୍ନ ମୁଁ ଆପଣମାନଙ୍କ ସାମ୍ନାରେ ଥୋଇଛି। ଇଏ ହେଲା ପୂର୍ବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ, ମାନେ ଫରେଷ୍ଟ ଗାର୍ଡ ପୂର୍ବ ଯୋଉ ହେଇଥିଲା, ଫରେଷ୍ଟ ଗାର୍ଡ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଆପଣଙ୍କର ପୂର୍ବ ଏକ୍ଜାମରେ ଯୋଉ ହେଇନଥିଲା ଗ୍ରୁପ ସି 2841 ପୋଷ୍ଟ, ARI, ଅମିନ, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟବଳ ହେଲା, ସେଇଥିରେ ଏଇଟା ଆସିଥିଲା ଯେ ଡକ୍ଟର ପ୍ରତିଭା ରାୟ ଯୋଉ ଆୱାର୍ଡ ପାଇଥିଲେ, ମୂର୍ତ୍ତି ଦେବୀ ପୁରସ୍କାର, କେଉଁ ପୁସ୍ତକ ପାଇଁ ସେ ପାଇଥିଲେ, ଆଲୋଚନା କରିବା। ଇଏ ଦେଖନ୍ତୁ, OPSC ASOର 2015ର ପ୍ରଶ୍ନ ଥିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପନ୍ୟାସଟି ଯୋଉଟା କି ଆପଣଙ୍କର ଲ୍ୟାଣ୍ଡ, ଆପଣଙ୍କର ଜମି ଉପରେ, ତା ଉପରେ ଲେଖାଯାଇଥିଲା, ଯେ କି ପ୍ରଥମ ଇଣ୍ଡିଆନ ନୋବେଲ, ଯୋଉକି 6 ମାଣ 8 ଗୁଣ୍ଠୁ ପିଲାମାନେ। ସେମିତି ଫାଦର ଅଫ ଓଡ଼ିଆ ପ୍ରୋଜ ଦେଖନ୍ତୁ, କିଏ ଲେଖିଥିଲେ? ସମର ତରଙ୍ଗ। BSS exam ଆସିଛି ନା ନାହିଁ? ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ମେଟେରିଆଲ୍ସ ଆପଣ ଏଇଠି ପାଇବେ। ଚାଲନ୍ତୁ, ପ୍ରଥମେ ଆମେ ଡିସ୍କସନ କରିବା। ଅଥର ହେଲେ ପିଲାମାନେ ଫକୀର ମୋହନ ସେନାପତି। ଜନ୍ମ ଯଦି ଦେଖିବା, 13 ଜାନୁଆରୀ 1843ରେ ତାଙ୍କର ଜନ୍ମ, ମୃତ୍ୟୁ 14 ଜୁନ 1918। ଇଏ ହେଲେ ଫକୀର ମୋହନ ସେନାପତି, ଯାହାକୁ ଆପଣ ଉତ୍କଳର ବ୍ୟାସ କବି ବୋଲି ଜଣାଯାଏ। ପିଲାମାନେ, ଏଇଠି ମୁଁ ଲେଖିଛି କିଛି କିଛି ପଏଣ୍ଟ। ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ PDF ଦେବି। ଆପଣ ଖାଲି ମନ ଦେଇକି ଶୁଣି ଦିଅନ୍ତୁ, ପିକ୍ଚର ଟିକେ ଅନେଇ ଦିଅନ୍ତୁ, କାହିଁକି ମାଇଣ୍ଡରେ ଥରେ ସେଟ୍ ହେଇଯାଉ। ହେଲା, Senapati is regarded as the father of Odia nationalism and modern Odia literature of ବା father of Odia prose section ର ଜନକ ବୋଲି କୁହାଯାଏ। ଗଦ୍ୟର ଜନକ କାହାକୁ? ଫକୀର ମୋହନ ସେନାପତିଙ୍କୁ। ମନେ ରହିଲା? ୟାଙ୍କୁ କିଏ କହିଥିଲେ? ୟାଙ୍କୁ ଥୋମାସ ହାର୍ଡି ଅଫ ଓଡ଼ିଶା ବୋଲି କିଏ କହିଥିଲେ ନା ମାୟାଧର ମାନସିଂହ ୟାଙ୍କୁ ଡେସ୍କ୍ରାଇବ କରିଥିଲେ ସେନାପତିଙ୍କୁ ଥୋମାସ ହାର୍ଡି ଅଫ ଓଡ଼ିଶା, କାହିଁକି ନା ସେ ଟ୍ରାନ୍ସଲେସନ କରିକି ବହୁତ ବି ପୁସ୍ତକ ଲେଖିଛନ୍ତି। ହେଲା, ତାଙ୍କର ଯୋଉ ତିନିଟା ଉପନ୍ୟାସ ପିଲାମାନେ, ତିନିଟା ନୋବେଲ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ? 6 ମାଣ 8 ଗୁଣ୍ଠ, ମାମୁଁ, ଆଉ ଗୋଟେ ପ୍ରାୟଶ୍ଚିତ। ଇଏ ଆପଣଙ୍କର ସେତେବେଳେ ସୋସିଆଲ ଲାଇଫ, ମାନେ ଆପଣଙ୍କର ଇଂରେଜ ଶାସନଙ୍କ ସମୟ କଥା କହିବା, ସାମାଜିକର ପରିବର୍ତ୍ତନ ପାଇଁ ଇଏ ସ୍ୱର ଉତ୍ତୋଳନ କରିଥିଲେ ତାଙ୍କ ଲେଖା ଦ୍ୱାରା। ତାଙ୍କର ଯୋଉ ଲଚ୍ଛମା ଲେଖାଟି ମଧ୍ୟ ଗୋଟେ historical romance dealing with the anarchical condition of Odisha in the wake of Maratha invasion during 18th century. ତାଙ୍କର ବହି ମୁଖ୍ୟତଃ ଫେମସ୍ ବହି ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ, ଲଚ୍ଛନା ଆଉ ମାମୁଁ, 6 ମାଣେ 8 ଗୁଣ୍ଠୁ। ଇଏ ହେଲା ଇମ୍ପୋର୍ଟାଣ୍ଟ, ଟିକେ ନଜର ପକେଇ ଦିଅନ୍ତୁ ପିଲାମାନେ। ଆହୁରି ବହି ବି ଏଇଠି ମୁଁ ଦେଇଛି, ପ୍ରାୟଶ୍ଚିତ ଫଟୋ ଦେଇଛି, ଏଇଥିପାଇଁ ମାଇଣ୍ଡରେ ରହିବ। ଆତ୍ମଚରିତ, ଲଚ୍ଛମା, ମାମୁଁ। ଇଏ ଗୋଟେ ପରୀକ୍ଷାରେ ପିଲାମାନେ ୟାର ସ୍ପେଲିଂ ପଚାରିଥିଲା। ଗୋଟେ ଗୋଟେ ପରୀକ୍ଷାରେ ୟାର ମାମୁଁ ବୋଲି ବି ଲେଖିଥିଲା, ମୋର ମନେ ପଡୁନି, କିନ୍ତୁ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାମୁଁ ବୋଲି ଲେଖିଥିଲା। ଯଦି ଆପଣମାନେ ଠିକ ଏକୁ ପ୍ରିପାରେସନ କରିଥିବେ, ଏଟା ମାମୁଁ ନୁହେଁ, ମାମୁଁ ଏଇଟା ରହିବ। ହେଲା, 6 ମାଣେ 8 ଗୁଣ୍ଠୁ, ଗଳ୍ପ ସ୍ୱଳ୍ପ, ରେବତୀ ସବୁଠୁ ବଢିଆ ପିଲାମାନେ ମନେ ରଖିଥିବେ, ଗୋଟେ ସର୍ଟ ଷ୍ଟୋରି ରେବତୀ, ଯୋଉଟା କି 1898ରେ ରିଲିଜ ହେଇଥିଲା। ଆପଣଙ୍କର କାହା ଦ୍ୱାରା? ଫକୀରମୋହନ ସେନାପତିଙ୍କ ଦ୍ୱାରା ପବ୍ଲିଶଡ ହେଇଥିଲା। ଆଉ ଏଇଟା ହେଲା first ever short story in Odia language. Fakir Mohan ନିଜେ ମଧ୍ୟ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଓଡ଼ିଆରେ ଲେଖିଥିଲେ, ଯାହାର ନାଁ ହେଲା ଆତ୍ମଚରିତ। କ୍ଲିୟର ପିଲାମାନେ? ଏତିକି ବହି ମନେ ରଖିଲେ, ଇଏ ସବୁ କାହାର? କବି ବା ଲେଖକ ଫକୀର ମୋହନ ସେନାପତିଙ୍କ ଦ୍ୱାରା। ବୁଝି ହଉଛି? ଏବେ ଜାଣିପାରିଲେ ଏଇ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଭଲ ଲାଗିବ, ଲାଇକ୍ ଟେ କରନ୍ତୁ। ଚାଲନ୍ତୁ ନେକ୍ସଟ। ଆପଣ ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପିଲାମାନେ, ତାଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ମୁଁ ୟାର ବି ଭିଡ଼ିଓ ଆପଣଙ୍କୁ ଦେଇଛି, ପ୍ଲେ ଲିଷ୍ଟରେ ଆପଣ ଦେଖିବେ।
କବିଚନ୍ଦ୍ର, କବି ସମ୍ରାଟ, ତାଙ୍କର ନିକନେମ୍ ଦେଇଛି। ଆପଣ ସର୍ଚ୍ଚ କରିବେ "Odia authors nickname by Chinmay sir", ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଓଡ଼ିଆ କବି ଏବଂ ଓଡ଼ିଶୀ ମ୍ୟୁଜିକ୍ର ମଧ୍ୟ, କ୍ଲାସିକାଲ ମ୍ୟୁଜିକ୍ର କମ୍ପୋଜର ପିଲାମାନେ। ସେ ବେଶୀ ଓଡ଼ିଶୀ ସଙ୍ଗ ମଧ୍ୟ ଲେଖିଛନ୍ତି, କାବ୍ୟ ବି ଲେଖିଛନ୍ତି ଓଡ଼ିଆ ଲାଙ୍ଗୁଏଜରେ। ହେଲା, ଏଇ ଆପଣ ଦେଖନ୍ତୁ, ବୈଦେଶ୍ୟ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଇଏ ସବୁ। ଇଏ ତାଙ୍କର ବୁକ୍ସ ଆପଣମାନେ ଦେଖିପାରୁଥିବେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା, ଆଉ ବୈଦେଶ୍ୟ ବିଳାସ, ଲାବଣ୍ୟବତୀ, ଇଏ ହେଲା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଦେଖିଦିଅନ୍ତୁ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ହେଲା, ବୈଦେଶ୍ୟ ବିଳାସ, ରସ ଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଏବଂ ଲାବଣ୍ୟବତୀ, ଇଏ ସବୁ। ସେ ଗୋଟେ ପଦବୀ ଲେଖିଥିଲେ, ତାଙ୍କୁ ନିଜ ନାଁକୁ ସେ ଆଗରୁ ବୀରବର ବୋଲି ବି କହିଛନ୍ତି ପିଲାମାନେ। ଏଇ ପଦଟି ଦେଖନ୍ତୁ, ବୀରବର ପଦ ଉପଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ। ହେଲା, ସେ ଗୋଟେ କାବ୍ୟରେ ନିଜକୁ ଏଇଟାକୁ ମେନସନ କରିଥିଲେ। ଚାଲନ୍ତୁ, ମନେ ରହିଲା ବହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଇମ୍ପୋର୍ଟାଣ୍ଟ ବହି ମନେ ରହିଲା, କ୍ଲିୟର। ନେକ୍ସଟ ଆସିଗଲେ ଅଥର ପ୍ରତିଭା ରାୟ, ଜଣେ ବହୁତ ଜଣାଶୁଣା ଓଡ଼ିଆ ଲାଙ୍ଗୁଏଜର ଉପନ୍ୟାସ ଷ୍ଟୋରି ରାଇଟର ପ୍ରତିଭା ରାୟ। କିଏ ବା ନ ଜାଣେ ତାଙ୍କୁ, ସମସ୍ତେ ଜାଣିଥିବେ, ଯାହାଙ୍କର ଜନ୍ମ 21 ଜାନୁଆରୀ 1944ରେ। ଜଣେ Indian academic and writer of Odia language novel, ମାନେ ଉପନ୍ୟାସ ଏବଂ ଷ୍ଟୋରି। ତାଙ୍କର ଇଣ୍ଡିଆ ଲିଟରେଚର ଉପରେ ଏଇ ଯୋଉ ଲେଖା ପାଇଁ ପ୍ରତିଭା ରାୟ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ପିଲାମାନେ। 2011ରେ ଜ୍ଞାନପୀଠ ଆୱାର୍ଡ ସେ ପାଇଥିଲେ ଏବଂ ପଦ୍ମଭୂଷଣ ମଧ୍ୟ ପାଇଥିଲେ 2022ରେ in the field of literature and education। ସେ ଆପଣଙ୍କର ବାଲିକୁଦା ଏରିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ବୋଲି ଜଣାଯାଏ, ଯୋଉଟାକି ଆଗରୁ କଟକ ଡିଷ୍ଟ୍ରିକ୍ଟରେ ଥିଲା। She was the first woman, ବହୁତ ଇମ୍ପୋର୍ଟାଣ୍ଟ, ସିଏ ହେଲେ ପ୍ରଥମ ମହିଳା ଯିଏକି ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ 1991ରେ। କୋଉ ଲେଖା ପାଇଁ ପିଲାମାନେ? ଯାଜ୍ଞସେନୀ। ଆସିଥିଲା ନା କ୍ୱେଶ୍ଚେନ୍? ଫାଷ୍ଟ ସ୍ଲାଇଡରେ ମୁଁ ଆପଣଙ୍କୁ କହିଥିଲି ଏ ପ୍ରଶ୍ନ। ଦେଖିଲେ, ମୂର୍ତ୍ତି ଦେବୀ ଆୱାର୍ଡ ପ୍ରଥମ ମହିଳା 1991ରେ ପାଇଥିଲେ, ଯାଜ୍ଞସେନୀ ଲେଖା ପାଇଁ ସେ ପାଇଥିଲେ ଆୱାର୍ଡ। ତାଙ୍କର ନୋବେଲ ଏଇଟା ଆପଣ ଦେଖନ୍ତୁ, କ'ଣ କ'ଣ ନୋବେଲ। ବର୍ଷା ବସନ୍ତ ବୈଶାଖ 1974ରେ ଗୋଟେ ସବୁଠାରୁ ଅଧିକା ସେଲ୍ ହେଇଥିଲା ସେଇ ସମୟରେ। ଆଉ ସେ ସେଇଥିରେ ଡିସ୍କଭର କରିଥିଲେ social order based on equality, love, peace and integration। ମନେ ରହିଲା? ସେ ତାଙ୍କର ଏଇ ଯୋଉ ଲେଖା ମାଧ୍ୟମରେ କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ବି କହିଲେ ସେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ। When she wrote social order based on equality without class, caste, religion or sex discrimination. ସେ କୌଣସି ବାଛ ବିଚାର ନ କରି ସବୁ ମାନେ ଜାତିଗତ, ଆପଣଙ୍କର ଶ୍ରେଣୀ, ରିଲିଜନ ସମସ୍ତଙ୍କର ଇକ୍ୱାଲିଟି ଉପରେ ସେ ଲେଖୁଥିଲେ। କୌଣସି କାହାକୁ ସେମିତି ପାତର ଅନ୍ତର କରି ନଥିଲେ। ମନେ ରହିଲା ପିଲାମାନେ? ତାଙ୍କର ବହି ଗୁଡାକ ଟିକେ ନଜର ପକେଇ ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତିଭା ରାୟଙ୍କର ବହି ବହୁତ ଅଛି, କିନ୍ତୁ ଏଇଗୁଡାକ ହେଲା ପରୀକ୍ଷାରେ ଆସିଲା ଭଳିଆ। ପରିଚୟ, ବର୍ଷା ବସନ୍ତ ବୈଶାଖ, ଶିଳା ପଦ୍ମ, ପ୍ରତିଭା ରାୟଙ୍କର ଲେଖା ଶିଳା ପଦ୍ମ, ଯୋଉଟା କି ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲା 1985ରେ ଶିଳା ପଦ୍ମ। 1990ରେ ସାରଳା ଆୱାର୍ଡ ପାଇଥିଲେ ସେଇ ଯାଜ୍ଞସେନୀ ନୋବେଲ ପାଇଁ, ଉପନ୍ୟାସ ଯାଜ୍ଞସେନୀ ପାଇଁ। ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ ଯାଜ୍ଞସେନୀ ପାଇଁ, ନୋବେଲ ପାଇଁ। ପୁଣି ସାହିତ୍ୟ ଏକାଡେମୀ ଆୱାର୍ଡ ପୁଣି ମିଳିଲା। ଏଟା ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ Academy Award for the short story collection, ଯୋଉଟା କି ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ। ଉଲ୍ଲଙ୍ଘନ ଅଛି ପିଲାମାନେ, ଏଇ ତ ଉଲ୍ଲଙ୍ଘନ ପରୀକ୍ଷାରେ ଆସିବ। ସେ ସାହିତ୍ୟ ଏକାଡେମୀ ଆୱାର୍ଡ 2000 ପାଇଥିଲେ ଉଲ୍ଲଙ୍ଘନ। ମୁଁ ସମସ୍ତ ଲିଷ୍ଟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଯେତେକ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବେ, ତାଙ୍କର ଲିଷ୍ଟ ଦେଇଦେବି। ସେଗୁଡ଼ାକୁ ଟିକେ ପଢିଦେବେ, ସେ ବହି ନାଁ ଗୁଡ଼ାକୁ। ମନେ ରହିଲା ଏତିକି? ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ଲିଟରେଚରରେ, ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି, ତାଙ୍କର ସମସ୍ତ ପଦ୍ମଭୂଷଣ ମଧ୍ୟ ପାଇଛନ୍ତି। ସବୁ ଲିଷ୍ଟ ଆପଣ ଦେଖିପାରିବେ। ଏଇଟା 2022ରେ ପାଇଥିଲେ ଲାଟେଷ୍ଟ ଆୱାର୍ଡ ତାଙ୍କ ପାଇଁ ଲିଟରେଚର ଏଜୁକେସନରେ। ମନେ ରହିଲା? ପୁଣ୍ୟତୋୟା, ମଗ୍ନ ମାଟି, ଯାଜ୍ଞସେନୀ ସବୁଠୁ ଇମ୍ପୋର୍ଟାଣ୍ଟ, ଶିଳାପଦ୍ମ ହେଲା। ଆଉ ଆପଣଙ୍କର ପ୍ରତିଭା ରାୟଙ୍କର ଅୟ ଆରମ୍ଭ, ଅୟ ମା ରମ୍ଭ, ଇଏ ବି ତାଙ୍କର ଗୋଟେ ଲେଖା। ଇଏ ସବୁ ଜିନିଷ ଆପଣମାନେ ଅପଡେଟ୍ ରହିବେ। ପିକ୍ଚର ଆପଣମାନଙ୍କ ସାମ୍ନାରେ ମୁଁ ରଖିଥିଲି। ବୁଝିହେଲା ପିଲାମାନେ? ସବୁ ପ୍ରଶ୍ନ ୟାରି ଭିତରୁ ଆସିବ, କିନ୍ତୁ ଆପଣ ଡେସ୍କ୍ରାଇବ କରିକି ପଢୁନାହାନ୍ତି। ଡେସ୍କ୍ରିପସନ କରିକି ପଢିଲେ ଆପଣ ବହୁତ କ୍ୱେଶ୍ଚେନ୍ ପାଇବେ ତା ଦେହରୁ। ଖାଲି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ କରିଦେଲେ ପିଲାମାନେ, ୟାରି ଉପରେ ଯଦି ବର୍ତ୍ତମାନ ପ୍ରତିଭା ରାୟଙ୍କ ଉପରେ କ୍ୱେଶ୍ଚେନ୍ ମୁଁ ବନେଇବି, ମିନିମମ୍ 30ଟି ପ୍ରଶ୍ନ ତିଆରି ହବ। ହବ ନା ନାହିଁ? ବାସ୍, ତାହେଲେ ଆପଣ କାହିଁକି ପଢୁନାହାନ୍ତି? ବଦମାସି କରୁଛନ୍ତି। ହଁ, ପାଠ ପଢିବ, ମନ ଦେଇକି ପଢ, ବର୍ଷେ ପରିଶ୍ରମ କର, ବାସ୍, ଜମାରୁ ଡିମୋଟିଭେସନର ପ୍ରଶ୍ନ ଆସୁନି ପିଲାମାନେ। ବହି ନାଁ ଦେଇଦେଇଛି, ଦେଖିଦେଲେ। ଚାଲନ୍ତୁ ନେକ୍ସଟ, ହରପ୍ରସାଦ ଦାସ। ଇଏ କାହିଁକି ଦେଇଛି ବି ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାଛିକି ଦେଇଛି। ଯିଏ ଆୱାର୍ଡ ପାଇଥିଲେ, ଯେମିତି ଆମ ଓଡ଼ିଆ ଲାଙ୍ଗୁଏଜରେ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ ପ୍ରତିଭା ରାୟ, ସେମିତି ହରପ୍ରସାଦ ଦାସ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ 2013ରେ। ତାଙ୍କର ଲେଖା ବଂଶ। କ'ଣ ପାଇଥିଲେ? ବଂଶ। ଇଏ ଗୋଟେ ଆପଣଙ୍କର ଦେଖିପାରୁଥିବେ, ମୁଁ ଏଇଟା ବି ଦେଇଛି, ହେଲା। ଏବଂ ହରପ୍ରସାଦ ଦାସ, ଯିଏକି 15 ଜାନୁଆରୀ 1946ରେ ଜନ୍ମ, ତାଙ୍କର ବହୁତ ଲେଖା ଏଇ ଗଦ୍ୟ ଉପରେ, କବିତା ଉପରେ। ସିଏ ବି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ 1999ରେ ପାଇଥିଲେ ଗୋଟେ କବିତା ଉପରେ। କ'ଣ ଆପଣଙ୍କର ଏଇଠି କବିତା ଦେଖନ୍ତୁ, ଗର୍ଭଗୃହ। ଗର୍ଭଗୃହ ମନେ ରହିଲା? ତା ଉପରେ ସିଏ ପାଇଥିଲେ। କ୍ଲିଅର ପିଲାମାନେ? ବୁକ୍ସ ଆପଣ ଦେଖିଦେବେ, ବଂଶ, ଗର୍ଭଗୃହ। କ୍ଲିଅର? ହରପ୍ରସାଦ ଦାସ ଇମ୍ପୋର୍ଟାଣ୍ଟ ରହିବ। ମୂର୍ତ୍ତି ଦେବୀ ଆୱାର୍ଡ, ଦୁଇ ଜଣଙ୍କ ମୂର୍ତ୍ତି ଦେବୀ ଆୱାର୍ଡ ଆମର ଓଡ଼ିଆ ଲାଙ୍ଗୁଏଜରେ, ପ୍ରତିଭା ରାୟ, ହରପ୍ରସାଦ ଦାସ। ଚାଲନ୍ତୁ, ମଧୁସୂଦନ ରାଓ, ବହୁତ ଇମ୍ପୋର୍ଟାଣ୍ଟ। ମଧୁସୂଦନ ରାଓ ପରୀକ୍ଷାରେ ବି ଆସିଛି, ଯିଏକି ବହୁତ ସମସ୍ତେ ଜାଣିଛନ୍ତି ଓଡ଼ିଆର ପଏଟ, ତାଙ୍କୁ ଭକ୍ତ କବି ମଧୁସୂଦନ ଦାସ ବୋଲି ଜଣାଯାଏ। ଏବଂ ସବୁଠୁ ଫେମସ ତାଙ୍କର ଲେଖା ହେଲା ପିଲାମାନେ ଛବିଳ ମଧୁ ବର୍ଣ୍ଣବୋଧ, ଯୋଉଟାକି ଆପଣ ଦେଖୁଛନ୍ତି ଏଇଠି ମୁଁ ଇମେଜ ଦେଇଛି। ଏଇ ଇମେଜ ଦେଇଦେଲେ ଆପଣଙ୍କର ମନେ ପଡ଼ିଯିବ ପିଲାଦିନର କଥା। ଛବିଳ ମଧୁ ବର୍ଣ୍ଣବୋଧ ମନେ ରହିଲାଣି? ଏ ଆପଣଙ୍କର ତାଙ୍କର ଲେଖା ଯଦି କିଛି ଦେଖିବା, ବର୍ଣ୍ଣବୋଧ ରହିବ, ସାହିତ୍ୟ କୁସୁମ ହେଲା, ଆଉ ଆପଣଙ୍କର ବାଳବୋଧ, ପ୍ରବନ୍ଧମାଳା, ଇଏ ସବୁ ତାଙ୍କର ଲେଖ, ଯିଏକି ମଧୁସୂଦନ ରାଓଙ୍କର ଇମ୍ପୋର୍ଟାଣ୍ଟ ଲେଖା। ମନେ ରହିଲା? ଚାଲନ୍ତୁ, ଗୋପୀନାଥ ମହାନ୍ତି ଜଣେ ଜଣାଶୁଣା, ଆପଣ ଜାଣିଥିବେ, ଜ୍ଞାନପୀଠ ପୁରସ୍କୃତ ପାଇଛନ୍ତି, ପୁରସ୍କାର ପାଇଛନ୍ତି ଜ୍ଞାନପୀଠ ଆୱାର୍ଡରେ। ଏବଂ ସିଏ ନ୍ୟାସନାଲ ସାହିତ୍ୟ ଏକାଡେମୀର ପ୍ରଥମ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗୋପୀନାଥ ମହାନ୍ତି କଣ ପାଇଁ ଇମ୍ପୋର୍ଟାଣ୍ଟ? ଅମୃତର ସନ୍ତାନ, ମାଟି ମଟାଳ, ମନେ ପଡୁଛି କିଛି ପ୍ରଶ୍ନ? ଫାର୍ଷ୍ଟ ସ୍ଲାଇଡରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଥିଲି। କଣ ପିଲାମାନେ? ଗୋପୀନାଥ ମହାନ୍ତି ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଏବଂ ପ୍ରଥମ ୱିନର, ମୁଁ ଲେଖିଛି ଏଠି, first winner of National Sahitya Akademi Award 1955। ତାଙ୍କର ଯୋଉ ନୋବେଲ, ତାଙ୍କର ଉପନ୍ୟାସ କଣ ପାଇଁ? ଅମୃତର ସନ୍ତାନ। ମନେ ରହିଲା ପିଲାମାନେ? ଏବଂ ସେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ଜ୍ଞାନପୀଠ ଆୱାର୍ଡ ପାଇଥିଲେ 1973ରେ। ତାଙ୍କର ଲେଖା କଣ? ମାଟିର ମଟାଳ, ଦ ଫର୍ଟାଇଲ ସଏଲ। ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ଅମୃତର ସନ୍ତାନ ତାଙ୍କୁ ମିଳିଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ ଏବଂ ମାଟିର ମଟାଳ ତାଙ୍କୁ ଦେଇଥିଲା ଆପଣଙ୍କର କଣ? ଜ୍ଞାନପୀଠ ଆୱାର୍ଡ। ସିଏ ହେଲେ ଗୋପୀନାଥ ମହାନ୍ତି। ତାଙ୍କର ବହୁତ ଲେଖା ଅଛି, ଇଏ ହେଲା ଇମ୍ପୋର୍ଟାଣ୍ଟ। ଦାନା ପାଣି ଅଛି, ହେଲା, ପରଜା ଅଛି, ଦାଦି ବୁଢା ସିଏ ବି ଅଛି। ଇଏ ହେଲା ଆପଣଙ୍କର କଣ? ସବୁ ଗୋପୀନାଥ ମହାନ୍ତିଙ୍କର ଲେଖା ଇମ୍ପୋର୍ଟାଣ୍ଟ ସବୁ ରହିବ। ମନେ ରହିଲା? ଚାଲନ୍ତୁ ନେକ୍ସଟ, ଅଭିମନ୍ୟୁ ସାମନ୍ତ ସିଂହାର। ଆପଣ ଜାଣିପାରୁଥିବେ ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ଆପଣଙ୍କର 1800 ଶତାବ୍ଦୀର ଓଡ଼ିଆ ପଏଟ ଜଣେ, ଯିଏକି ବଳିଆ ଯାଜପୁରରେ ତାଙ୍କର ଜନ୍ମ। ସିଏ ଲେଖିଥିଲେ ଗୋଟେ କାବ୍ୟ, ତା ନାଁ ହେଲା ବିଦଗ୍ଧ ଚିନ୍ତାମଣି। କଣ ଲେଖିଥିଲେ? ବିଦଗ୍ଧ ଚିନ୍ତାମଣି। ଯଦି କେବେ ଆସେ ମନେ ରଖିଥିବ, ବିଦଗ୍ଧ ଚିନ୍ତାମଣି ଆଉ ଗୋଟେ ପ୍ରୀତି ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। କ୍ଲିଅର? ନେକ୍ସଟ କବି ଆସିଲେ ଗୋପବନ୍ଧୁ ଦାସ। କିଏ ବା ନ ଜାଣେ ଗୋପବନ୍ଧୁଙ୍କୁ? ସୁଆଣ୍ଡୋ ପୁରୀର ଆପଣଙ୍କର ଜନ୍ମ। ପରୀକ୍ଷାରେ ବି ପ୍ରଶ୍ନ ଆସେ। ସୁଆଣ୍ଡୋ ଯୋଉଟାକି ଆପଣଙ୍କର ହେଲା 9 ଅକ୍ଟୋବର 1877ରେ ତାଙ୍କର ଜନ୍ମ, ସୁଆଣ୍ଡୋ ଭିଲେଜ। ପିଲାମାନେ, ଏବେ ଆପଣ ବି ଯଦି ଯାଇଥିବେ ବୁଲିବା ପାଇଁ, ସେଠି ଓଡ଼ିଶା ସରକାରଙ୍କ ତରଫରୁ ଗୋପବନ୍ଧୁଙ୍କର ଯୋଉଠି ଗାଁଟାକୁ ବହୁତ ପ୍ରକାର ଆପଣ ଗୋଟେ କୋଉ ଭଳିଆ ଦେଖିପାରିବେ, ଯୋଉ ଆମର କୁହନ୍ତି ମ୍ୟୁଜିୟମ ଭଳିଆ ଆପଣ ଦେଖିପାରିବେ ପୁରୀ ଓଡ଼ିଶାରେ। ତାଙ୍କୁ ଉତ୍କଳମଣି ବୋଲି ଜଣାଯାଏ। ଉତ୍କଳମଣି, ଜୁଏଲ ଅଫ ଉତ୍କଳ, ଓଡ଼ିଶାର ଜୁଏଲ ବୋଲି କୁହାଯାଏ ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ତାଙ୍କର ଲେଖା ସବୁଠୁ ହାଇଲାଇଟେଡ ହେଲା ବନ୍ଦୀର ଆତ୍ମକଥା। କୋଉଟା ପିଲାମାନେ? ବନ୍ଦୀର ଆତ୍ମକଥା। ଏଇଟା ବହୁତ ମାନେ ହାଇଲାଇଟେଡ, ତାଙ୍କର ବହୁତ ଫେମସ ଗୋପବନ୍ଧୁ ଦାସଙ୍କ ଲେଖା। ଆଉ ଗୋଟେ ଅଛି ଧର୍ମପଦ। ସେଇ ଧର୍ମପଦରେ ଗୋଟେ ଲେଖା ଥିଲା ପିଲାମାନେ, ଏଇଟା ଉତ୍କଳମଣିଙ୍କର: ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ଲେଖା ପିଲାମାନେ ଏଇ ଧର୍ମପଦ ର କିଛି ଅଂଶ ଆଉ ବନ୍ଦୀର ଆତ୍ମକଥା, ଏଇଟା ଆପଣମାନେ ଲକ୍ଷ୍ୟ କରିବେ। ମନେ ରହିଲା ପିଲାମାନେ? ଗୋପବନ୍ଧୁ ଦାସ ବହି ମନେ ରହିଲା? ଭେରି ଗୁଡ। ଚାଲନ୍ତୁ, ଆସିଗଲେ ଅଥର, କବି, ଲେଖକ ରାଧାନାଥ ରାୟ। ରାଧାନାଥ ରାୟ ଜଣେ Odia writer of initial modernity era of Odia poetry during the later part of 19th century। ସେ ଜନ୍ମ ହେଇଥିଲେ ଆପଣଙ୍କର ଜମିଦାର ଫ୍ୟାମିଲି, ବାଲେଶ୍ୱର, ଯୋଉଟାକି ଓଡ଼ିଶାରେ ଆପଣମାନେ ଜାଣିଥିବେ। ସିଏ ଓଡ଼ିଆ ଲିଟରେଚରକୁ ଆପଣଙ୍କର ତାଙ୍କୁ ମିଳିଥିଲା କୋଉ ଟାଇଟେଲ ନା କବିବର। କବିବର ରାଧାନାଥ ରାୟ। ମନେ ରଖିଥିବେ, କବିବର ରାଧାନାଥ। ତାଙ୍କର ମୁଖ୍ୟ ଲେଖା ହେଲା କେଦାର ଗୌରୀ ଆଉ ହେଲା ଚିଲିକା, ଚନ୍ଦ୍ରଭାଗା। ଇଏ ସବୁ ଆପଣଙ୍କର ଲେଖା କାହାର? ରାଧାନାଥ ରାୟଙ୍କର, ଯୋଉଟାକି ପ୍ରସିଦ୍ଧ ଲାଭ କରିଛି। ବୁଝି ହଉଛି ନା ନାହିଁ? କ୍ଲିୟର ତ? ଚାଲନ୍ତୁ ନେକ୍ସଟ। ବିଭୂତି ପଟ୍ଟନାୟକ ନା ଶୁଣିଥିବେ ନିଶ୍ଚିତ, ଜଣେ ଓଡ଼ିଆ ଉପନ୍ୟାସ ଲେଖକ ଏବଂ ସେ ଡିପାର୍ଟମେଣ୍ଟ ଅଫ ଓଡ଼ିଆ ଲାଙ୍ଗୁଏଜ ଲିଟରେଚରର କ'ଣ ହେଇଥିଲେ? କଲେଜ ଲେକ୍ଚରର ମଧ୍ୟ ଥିଲେ 1970ରେ ଏବଂ ତାପରେ ସେ ରିଟାୟାର୍ଡ କରିଥିଲେ 1995ରେ। ତାଙ୍କର ସମ୍ମାନ ଯଦି ଆମେ ଦେଖିବା, ଆୱାର୍ଡ ଦେଖିବା, ସିଏ ବି ପାଇଥିଲେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ। ସେ ପାଇଥିଲେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ 2015ରେ ପାଇଥିଲେ। ମହିଷାସୁର ମୁହଁ, ଏଇ ଷ୍ଟୋରି ଏଇଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଆଉ ବିଭିନ୍ନ ଆୱାର୍ଡ ବି ପାଇଛନ୍ତି। ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି, ହେଲା, ଆଉ ଶାରଳା ଆୱାର୍ଡ ବି ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମଧ୍ୟ ପାଇଛନ୍ତି। ତାଙ୍କର ଲେଖା ଟିକେ ଦେଖିବା ପିଲାମାନେ, ବହୁତ ଲେଖା ଅଛି, ଦେଖିଦିଅନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଅଶ୍ୱମେଧର ଘୋଡ଼ା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଅଶ୍ୱମେଧର ଘୋଡ଼ା। ତାପରେ ଆପଣ ଦେଖନ୍ତୁ ଚପଳ ଛନ୍ଦା, ଛାଇ ଲେଉଟିଲାଣି ବେଳ, ଅଠା କାଠି, ମିଛ ମାୟା, କେଶବତୀ କନ୍ୟା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, କେଶବତୀ କନ୍ୟା, ନାୟିକାର ନାମ ଶ୍ରାବଣୀ। ଏଇଠି ଦେଖନ୍ତୁ ଲେଖା ବି ଦେଇଛି ଆପଣମାନଙ୍କୁ ବିଭୂତି ପଟ୍ଟନାୟକଙ୍କର ଲେଖା। ବଧୂ ନିରୁପମା, ଇଏ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଆପଣଙ୍କର ଏଟା ହେଲା ଅଶ୍ୱମେଧର ଘୋଡ଼ା, ମୁଁ ଯୋଉଟା କହୁଥିଲି ଅଶ୍ୱମେଧର ଘୋଡ଼ା, ବହୁତ ଅଛି। ମିଛ ମାୟା ଆପଣ ଏଇଠି ଦେଖିଲେ। ଏସବୁ ଜିନିଷ ଆପଣମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ ଲେଖା ହେଲା ବିଭୂତି ପଟ୍ଟନାୟକଙ୍କର। ମନେ ରହିଲା ପିଲାମାନେ? ଆଉ ଯଦି ଏକ୍ଜାମରେ ପ୍ରଶ୍ନ ଆସେ ଯେ ତାଙ୍କର କେଉଁ ଲେଖା ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ 2015ରେ ପାଇଥିଲେ, ଆପଣ କହିବେ ଗୋଟେ ସର୍ଟ ଷ୍ଟୋରି ମହିଷାସୁର ମୁହଁ, ହେଲା। ଚାଲନ୍ତୁ, ଭେରି ଗୁଡ୍। କାଳନ୍ଦୀ ଚରଣ ପାଣିଗ୍ରାହୀ ନିହାତି ଆପଣମାନେ ଜାଣିଥିବେ, ଜଣେ ନୋଟେଡ୍ ଓଡ଼ିଆ ପୋଏଟ୍ ଆଉ ଷ୍ଟୋରି ରାଇଟର, ଡ୍ରାମାଟିଷ୍ଟ, ଏସେଇଷ୍ଟ, ମାନେ ରଚନା ବି ପ୍ରବନ୍ଧ ବି ଲେଖନ୍ତି। ସେ ତାଙ୍କର ସବୁଠୁ ଫେମସ୍ ଲେଖା ହେଲା ତାଙ୍କର କ'ଣ? ମାଟିର ମଣିଷ। କୋଉ ଲେଖାରେ ପିଲାମାନେ? ମାଟିର ମଣିଷ। ଆଉ ସିଏ ବି ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି ଏବଂ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି ଓଡ଼ିଆ ଲିଟରେଚର ଉପରେ। ମୁଁ ସେଥିପାଇଁ ସାହିତ୍ୟ ଏକାଡେମୀର ଲିଷ୍ଟ ଆପଣଙ୍କୁ ସବୁ ଦେବି। ତାଙ୍କର ନୋଭେଲ୍ସ ଗୁଡ଼ାକ ଦେଖନ୍ତୁ, ମାଟିର ମଣିଷ, ଲୁହାର ମଣିଷ, ଅମର ଚିତା, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଇଏ ହେଲା ତାଙ୍କର। ଆଉ ତାଙ୍କର ସର୍ଟ ଷ୍ଟୋରି ଆପଣ ଦେଖୁଥିବେ, ଦେବଦାସୀ, ରାଶିଫଳ, ହଁ, ଶେଷ ରଶ୍ମି, ସାଗରିକା, ମଣିଷର ବିଲୋପ, ଇଏ ସବୁ ତାଙ୍କର ହେଲା ଲେଖା। ତାଙ୍କର ଯଦି ଆମେ ଦେଖିବା ବେଶୀ ଫେମସ୍ ଯଦି ଆପଣ ଦେଖିବେ, ମାଟିର ମଣିଷ ହେଲା ତାଙ୍କର ବେଶୀ ନାଁ କରିଥିଲା। ବୁଝିହେଲା ପିଲାମାନେ? ତାପରେ ଆସିଲେ ଚିନ୍ତାମଣି ବେହେରା। ଲେଖକ କିଏ? ଚିନ୍ତାମଣି ବେହେରା ଜଣେ ଓଡ଼ିଆର ଲେଖକ ଏବଂ କ୍ରିଟିକ୍। ସେ ବହୁତ ପିଲାଙ୍କର ବହି ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ସେ ପିଲାଙ୍କର ବହି ମଧ୍ୟ ବହୁତ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ ତାଙ୍କୁ ସେତେବେଳେ ଆୱାର୍ଡ ତ ସେ ପାଇଛନ୍ତି, କାହିଁକି ନା 1976ରେ ପାଇଥିଲେ ପିଲାମାନେ ତୃତୀୟ ଚକ୍ଷୁ। ଏଇଠି ମୁଁ ମେନସନ୍ ବି କରିଛି, ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ 1976ରେ ପାଇଥିଲେ। ସେ ଲେଖାର ନାଁ ହେଲା ତୃତୀୟ ଚକ୍ଷୁ। କିନ୍ତୁ ଏଠି କ'ଣ ଲେଖିଲି? ଏଠି ଲେଖା ହେଇଛି ସିଏ ଏଡିଟର ଥିଲେ ଓଡ଼ିଆ ସାହିତ୍ୟ ଏକାଡେମୀର, 1983ରୁ 1985ର ଦାୟିତ୍ୱ ତୁଲେଇଥିଲେ। ତାଙ୍କର ବହୁତ କିଛି ଲେଖା ଅଛି, ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ନୀଳ ଲୋହିତ, ତୃତୀୟ ଚକ୍ଷୁ। ଏଇଟା ପିଲାମାନେ, ଏଇ ତୃତୀୟ ଚକ୍ଷୁ ଯୋଗୁଁ ସେ ପାଇଥିଲେ ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ମନେ ରହିଲା? କାବ୍ୟ ଓ କଳାକାର ହେଲା, ଆଧୁନିକତାର କ ଖ ଗ, ବିଦଗ୍ଧ ପାଠକ, ସାହିତ୍ୟ ଚିନ୍ତା, ଚିତ୍ର ଓ ଚରିତ୍ର, ଇଏ ସବୁ ତାଙ୍କର ହେଲା ଲେଖା। କବି ଚିନ୍ତାମଣି ବେହେରା ଇମ୍ପୋର୍ଟାଣ୍ଟ ରହିବ। ତୃତୀୟ ଚକ୍ଷୁ, ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ 1976। ଗୋଟେ କେନ୍ଦ୍ରୀୟ ଆଉ ଗୋଟେ ହେଲା ଓଡ଼ିଶା, ହେଲା। ସଚିଦାନନ୍ଦ ରାଉତରାୟ କିଏ ବା ନ ଜାଣେ? ସଚିଦାନନ୍ଦ ରାଉତରାୟ ଜଣେ Indian poet, novelist and short story writer who wrote in Odia, ଯିଏକି ଓଡ଼ିଆରେ ଲେଖିଛନ୍ତି। ସେ ଜ୍ଞାନପୀଠ ଆୱାର୍ଡ ମଧ୍ୟ ପାଇଛନ୍ତି, ଯୋଉଟାକି highest literacy award of India, ହେଲା। ସେ 1986ରେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ତାଙ୍କୁ ପପୁଲାରଲି ଜଣାଯାଏ ଲୋକପ୍ରିୟ ଭାବରେ କ'ଣ? ବିପ୍ଳବ କବି। ବିପ୍ଳବ କବି ସଚି ରାଉତରାୟ। ତାଙ୍କର ମୁଖ୍ୟ ଲେଖା ହେଲା ବାଜି ରାଉତ, ପାଣ୍ଡୁଲିପି, ହେଲା, ଭାନୁମତୀର ଦେଶ। ଇଏ ସବୁ ଆପଣଙ୍କର ପିକ୍ଚର ବି ଦେଇଛି। ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଇଏ ସବୁ ତାଙ୍କର ଲେଖା। ମନେ ରହିଲା? କାହାର? ସଚିଦାନନ୍ଦ ରାଉତରାୟ। ବୁଝି ହଉଛି ନା ନାଇଁ ପିଲାମାନେ? କ୍ଲିୟର ତ? ଥରେ ପଢନ୍ତୁ ସିଲାବସ୍, ଥରେ କମ୍ପ୍ଲିଟ କରନ୍ତୁ ସବୁ ପରୀକ୍ଷା ପାଇଁ, ଇଏ ଯେମିତି ଆଉ ଭୁଲ ନ କରିବେ। ଖାଲି ଗୋଟିଏ ପରୀକ୍ଷାକୁ ନୁହେଁ, ମୁଁ ବାରମ୍ବାର କହୁଛି, ଥରେ ଓଡ଼ିଆ ଅଥର୍ସକୁ କମ୍ପ୍ଲିଟ କରିବେ ଯେକୌଣସି ପରୀକ୍ଷାରେ, ଆର୍ଆଇ ଆସୁ, ଏଆର୍ଆଇ ଆସୁ, ଅମିନ ଆସୁ, ଓପିଏସସି ଏଏସ୍ଓ ଆସୁ, ସିଜିଏଲ୍ ଆସୁ, ବିଏସ୍ଏସ୍ଓ, ଯାହାଥିରେ ପଡ଼ିବ ପ୍ରଶ୍ନ ଉତ୍ତର କରିକି ଆସିବେ। ସେମିତି ପଢ଼ିବା ଦରକାର। ଆଉ ଇଏ ଆପଣମାନେ ଜାଣିଥିବେ, ଇଏ ପ୍ରେଜେଣ୍ଟେସନ ବନେଇବା ପାଇଁ ପିଲାମାନେ, ମୁଁ ଅଫିସ ଡ୍ୟୁଟିରେ ରହେ, ଆପଣ ଜାଣିଛନ୍ତି। ଯେତେବେଳେ ବି ସମୟ ପାଉଛି, ମୋତେ 2 ଦିନ 3 ଦିନ ଲାଗିଯାଇଛି ଖାଲି ଏତିକି ବନେଇବା ପାଇଁ।
କାରଣ ମୋତେ ଯେତେବେଳେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ନ ଲାଗେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦିଏନି। ମୁଁ ସବୁବେଳେ ଚେଷ୍ଟା କରେ ବେଷ୍ଟ ଦେବା ପାଇଁ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣ ଏମିତି ପ୍ରିପାରେସନ୍ କରନ୍ତୁ, ନିଜକୁ ଲାଗିବ ଯେ ହଁ, ମୁଁ ନିଜେ କିଛି ଗୋଟେ କରୁଛି। ମୋ ଆଜି ଦିନ ସକାଳୁ ଆରମ୍ଭ ହେଇଛି, ହଁ, ମୁଁ ଆଜି ଗୋଟେ ଦିନରେ କିଛି ପ୍ରଡକ୍ଟିଭ ଭ୍ୟାଲୁ ବାହାର କରିଛି, ତାହେଲେ ଆପଣ ଆଗକୁ ବଢ଼ିବେ। ଲସ୍ କରନ୍ତୁନି ପିଲାମାନେ। ମନେ ରଖିଥାନ୍ତୁ ଗୋଟେ ପଏଣ୍ଟ, ଆଜି ବି କହୁଛି ପିଲାମାନେ, ସମୟ ସାଙ୍ଗରେ କେବେ ବି ଆପଣ ସମୟ ସାଙ୍ଗରେ ଖେଳନ୍ତୁ ନାହିଁ ବା ସମୟକୁ ଜମାରୁ ବି ନଷ୍ଟ କରନ୍ତୁ। କାହିଁକି? ସମୟ ଯେତେବେଳେ ତାର ଆଟିଚ୍ୟୁଡ ଦେଖେଇବ ନା ପିଲାମାନେ, ବର୍ବାଦ କରିଦେବ ଆପଣଙ୍କୁ, ବର୍ବାଦ। ଜାଣିନାହାନ୍ତି, ଟାଇମ୍ ଗୋଟେ ଏମିତି ଜିନିଷ, କେତେ କେତେ ମହାରଥୀଙ୍କି ଆଣିକି ମାଟିରେ ପକେଇ ଦେଇଛି, କେତେ କେତେ ଲୋକଙ୍କୁ ବି ଉପରକୁ ନେଇଛି। ତେଣୁ ଆଜି ଆପଣ ସମୟ ସାଙ୍ଗରେ ମଜା କରୁଛନ୍ତି, ସମୟକୁ ନଷ୍ଟ କରୁଛନ୍ତି, ଆଉ ଯେତେବେଳେ ସମୟ ଆପଣଙ୍କୁ ନଷ୍ଟ କରିବ, ଆଉ ସମ୍ଭାଳି ପାରିବେନି। ବିଚାର ଆପଣମାନଙ୍କର। ଚାଲନ୍ତୁ ନେକ୍ସଟ, ବ୍ରଜନାଥ ବଡ଼ଜେନା। କାହିଁକି ଇଏ ଫେମସ୍ ପିଲାମାନେ? ଏଙ୍କ ପ୍ରଶ୍ନଟି ଆପଣ ଫାଷ୍ଟ ସ୍କ୍ରିନ୍ରେ ଦେଖିଥିବେ। ବ୍ରଜନାଥ ବଡ଼ଜେନା, ଯିଏକି ଓଡ଼ିଆ ପଏଟ୍, ତାଙ୍କର ସବୁଠୁ ଭଲ ଲେଖା ଥିଲା ସମର ତରଙ୍ଗ। ଏଇଟା ପଡ଼ିଥିଲା ବିଏସ୍ଏସ୍ଓ ଏକ୍ଜାମରେ, ବିଏସ୍ଏସ୍ଓ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଇଏ ଆସିଥିଲା। ସେ ଢେଙ୍କାନାଳରେ ତାଙ୍କର ଜନ୍ମ। ବ୍ରଜନାଥ ଆପଣଙ୍କର ସମର ତରଙ୍ଗ ପାଇଁ ସେ ରାଜା ଯେତେବେଳେ ଢେଙ୍କାନାଳ ଥିଲେ, ତାଙ୍କୁ ବଡ଼ଜେନା ଟାଇଟେଲ ସେତେବେଳକୁ ଦେଇ ଦେଇଥିଲେ। ମନେ ରହିଲା? ସମର ତରଙ୍ଗ ଆଉ ଗୋଟେ ଚତୁର ବିନୋଦ, ଏଇ ଦୁଇଟି ଲେଖା ହେଲା ତାଙ୍କର ଇମ୍ପୋର୍ଟାଣ୍ଟ। ସମର ତରଙ୍ଗ, ଚତୁର ବିନୋଦ, ବ୍ରଜନାଥ ବଡ଼ଜେନା। ମନେ ରହିଲା? ପରୀକ୍ଷାରେ ଆସିଛି ଏ ପ୍ରଶ୍ନ। କ୍ଲିଅର? ନେକ୍ସଟ ପିଲାମାନେ, ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଆପଣଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡର ଓଡ଼ିଆରେ ଯେଉଁମାନେ ପାଇଛନ୍ତି ଗୋଟେ ଲିଷ୍ଟ ଦେଇଦେବି। ଇଏ ସମସ୍ତେ ହେଲେ ଓଡ଼ିଆର ପାଇଥିବା। ଆପଣଙ୍କର କାମ କ'ଣ? ଏକୁ ପାଇଲେ ଆପଣ କ'ଣ କରିବେ ଶୁଣନ୍ତୁ, ଏ ମନ ଦେଇକି ଶୁଣନ୍ତୁ। ଏଟାକୁ ପାଇଗଲେ ୟାର ଗୋଟେ ପ୍ରିଣ୍ଟ କାଢ଼ିଦେବେ ବା ଗୋଟେ କାଗଜରେ ଲେଖିଦେବେ, ହେଲା। ଲେଖି ସାରିକି ବେଶୀ କିଛି କରିବେନି, ମାର୍କେଟରୁ ଗୋଟେ 10 ଟଙ୍କା ଦେଇକି ସମାଜ ଧୂପକାଠି ଆଣିବେ, ଆଣିକି ଡେଲି ସକାଳୁ ବୁଲେଇବେ, ତାହେଲେ ତମର ଏଇଟା ମନେ ରହିଯିବ। କିଏ ଗୋଟେ ହଁ ମାରୁଛି, ଆ ଦେବୀ ଚଟକଣି ଧରିକି ବଦମାସି। ଆରେ ଖାଲି ପାଇଗଲେ ପିଡିଏଫ କିଛି ମୂଲ୍ୟ ନାହିଁ, କହିଲେ ଧୂପ ଦେବି ଆଣିକି। ପିଡିଏଫ ପାଇଲ ମାନେ ତାକୁ ନୋଟ୍ କର, 10 ଥର ତାକୁ ପ୍ରାକ୍ଟିସ କର, ଯେପର୍ଯ୍ୟନ୍ତ ତମର ମନେ ରହିନି। ପୁରା ମନେ ରହିଲେ ତାକୁ ଛାଡ଼ିବ, ଧୂପ ଦେଲେ ହବନି। ମନେ ରହିଲା? ତେଣୁ କ'ଣ କରିବ? ଏଇଆ ଦେଖନ୍ତୁ, ଇୟର ଟିକେ ନଜର ପକେଇବେ, ଅଥର କିଏ? ଗୋପୀନାଥ ମହାନ୍ତି। କୋଉ ଲେଖା ପାଇଁ ପାଇଥିଲେ? ବାସ୍, ଅମୃତର ସନ୍ତାନ, ଏତିକି। ଏପଟଟା ଖାଲି ଚଳିବ, କିଛି ଆବଶ୍ୟକ ନାହିଁ। ଏଇ ବହି ନା କୋଉଥିପାଇଁ ପାଇଥିଲେ? କାହିଁକି ଏମାନେ ସବୁ ଓଡ଼ିଆ ଲାଙ୍ଗୁଏଜରେ ପିଲାମାନେ ପାଇଛନ୍ତି, ସବୁ ଓଡ଼ିଆ ଲାଙ୍ଗୁଏଜରେ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କେତେବେଳେ ବି ପ୍ରଶ୍ନ ପଚାରିପାରେ। ନୀଳକଣ୍ଠ ଦାସ କେଉଁ ଲେଖା ପାଇଁ 1964ରେ ପଚାରିବ ଆପଣଙ୍କୁ, କ'ଣ ପାଇଥିଲେ? ସାହିତ୍ୟ ଏକାଡେମୀ ଆୱାର୍ଡ, ସରି, ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ତାହେଲେ ଆପଣ କହିବେ ନୀଳକଣ୍ଠ ଦାସ ସାର୍ ତ କହୁଥିଲେ ଆତ୍ମଜୀବନୀ ଉପରେ ପାଇଥିଲେ। ମନେ ରହୁଛି ନା ନାଇଁ? ବୁଝିପାରୁଛନ୍ତି? ଏମିତି ପଚାରିଦବ। ଗୁରୁପ୍ରସାଦ ମହାନ୍ତି 1973ରେ ଯୋଉ ଗୋଟେ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ କେନ୍ଦ୍ର ତରଫରୁ, କେଉଁ ଲେଖା ପାଇଁ ପାଇଥିଲେ? ସେ ପାଇଥିଲେ ସମୁଦ୍ରର ସ୍ନାନ। ବୁଝି ହଉଛି ନା ନାଇଁ? ତେଣୁ ଇଏ ଲିଷ୍ଟଟାକୁ ପୁରା ଦେଖନ୍ତୁ, ମୁଁ ଚାରିଟା ଲିଷ୍ଟ ଦେଇଛି ପିଲାମାନେ, ସମସ୍ତଙ୍କୁ ଦେଇଛି, ନିଶ୍ଚିତ ଏଟାକୁ ମନେ ରଖିବେ। କିଏ କୋଉଥିରେ ପାଇଥିଲେ ଏଥିରେ ସବୁ ଆପଣ ନିଶ୍ଚିତ ଜାଣିପାରିବେ, ଏଇ ଲେଖା ଏବଂ କେଉଁ ମସିହାରେ କୋଉଥିପାଇଁ ପାଇଥିଲେ। ଦେଖନ୍ତୁ, 2000, ମୁଁ ପଚାରିବି ଆପଣଙ୍କର 2010ରେ କିଏ ପାଇଥିଲେ? 2010ରେ ପଠାନୀ ପଟ୍ଟନାୟକ ପାଇଥିଲେ, ଜୀବନର ଚଲାପଥ ଲେଖା ପାଇଁ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ ଓଡ଼ିଆ ଭାଷାରେ। ପ୍ରତିଭା ଶତପଥୀ ପାଇଥିଲେ 2001ରେ ତନ୍ମୟ ଧୂଳି। କେତେ ଇମ୍ପୋର୍ଟାଣ୍ଟ ଦେଖୁଛନ୍ତି। ଇଏ ତ ଗଲା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ, କିନ୍ତୁ ଇଏ କ'ଣ? ଏମାନେ ଆୱାର୍ଡ ପାଇଛନ୍ତି, ତାମାନେ ଏଟାକୁ ଆପଣ ନିଶ୍ଚିତ ମନେ ରଖିବେ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଷ୍ଟୋରି ଗୁଡାକୁ ଆଉ ନୋଭେଲ ଗୁଡାକୁ ସବୁ ମନେ ରଖନ୍ତୁ। ଏଇ ମୋ ଜୀବନର ସଂଗ୍ରାମ, ମୋ ଜୀବନ ସଂଗ୍ରାମ ସତ୍ୟନାରାୟଣ ରାଜଗୁରୁ ପାଇଥିଲେ 1996ରେ ତାଙ୍କର ଅଟୋବାୟୋଗ୍ରାଫି ଉପରେ, ମୋ ଜୀବନର ସଂଗ୍ରାମ, ମନେ ରହିଲା? ଏଇ ହରପ୍ରସାଦ ଦାସ ପାଇଥିଲେ, ଦେଖନ୍ତୁ କହୁଥିଲେ ଗର୍ଭଗୃହ ଗୋଟେ କବିତା ପାଇଁ ପାଇଥିଲେ 1999ରେ। ପ୍ରତିଭା ରାୟ ପାଇଥିଲେ ଉଲ୍ଲଙ୍ଘନ ସର୍ଟ ଷ୍ଟୋରି ପାଇଁ। ଦେଖୁଛନ୍ତି ନା ନାଇଁ? ଏଇଟା ପଢିକି ଆସିଛନ୍ତି ଆମେ। କ୍ଲିୟର? ଚାଲନ୍ତୁ, ଏଇଟା ମନେ ରଖିଦେବେ 2022 ପର୍ଯ୍ୟନ୍ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଦୟା ନଦୀ ଲେଖା ପାଇଁ ପାଇଛନ୍ତି ଗାୟତ୍ରୀ ବାଳା ପଣ୍ଡା, ଯିଏକି ଆମର ଓଡ଼ିଆ ଲାଙ୍ଗୁଏଜ ଉପରେ ସାହିତ୍ୟ ଏକାଡେମୀ ଆୱାର୍ଡ ଲାଷ୍ଟ 2022 ଓଡ଼ିଆ ଲାଙ୍ଗୁଏଜ ଉପରେ ପିଲାମାନେ। ବୁଝିହେଲା? କ୍ଲିୟର? ମନେ ରହିଲା ତ? ନେକ୍ସଟ ଗୋଟେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଲି ଆପଣଙ୍କୁ, at a glance Odia authors and their book list। ଯାହା ତ ମୁଁ ପଢେଇଲି ପିକ୍ଚର ବହି ସହ, ତାପରେ ଆପଣଙ୍କୁ ଡାଇରେକ୍ଟ ଗୋଟେ ଲାଷ୍ଟକୁ ରିଭିଜନ ପାଇଁ ଦେଇଦେଲି, ମାନେ କିଛିଟା ନୂଆ ବି ୟା ଦେହରେ ଆଡ୍ ହେଇଥିବ, ଆପଣମାନେ ଏଟାକୁ ଦେଖିଦେବେ। କିଏ କିଏ ଏଟା ହେଲା ଆପଣଙ୍କର, ଏଇପଟଟା ହେଲା କ'ଣ? ଏଇପଟରେ ପିଲାମାନେ ହେଲା ବହି, ହେଲା ବୁକ୍, ଆଉ ଏପଟରେ ହେଲା ଅଥର। କ୍ଲିୟର?
ଆଉ କ'ଣ କରିବି କୁହନ୍ତୁ? ପୁରା ସବୁ ମେଟେରିଆଲ ପ୍ରୋଭାଇଡ କଲି। ବୁକ୍ ଅଥର ଇଏ ଆପଣଙ୍କର ରହିଲା, ଏଟା ତ ସବୁ ପଢ଼େଇଛନ୍ତି। ଗୋଟେ ଗ୍ଲାନ୍ସ, ଏଟେ ଗ୍ଲାନ୍ସ, 6 ମାଣ 8 ଗୁଣ୍ଠୁ, ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ, ଚତୁର ବିନୋଦ, କିଛିଟା ନୂଆ ଜିନିଷ ବି ଏଥିରେ ଆପଣ ପାଇଯିବେ। ହେଲା, ତେଣୁ ଆଜିର କ୍ଲାସ୍ ମୁଁ ନିଶ୍ଚିତ ଭାବିବି ଆପଣଙ୍କୁ ବହୁତ ଫ୍ରୁଟଫୁଲ୍ ରହିବ। ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ବହୁତ ଜିନିଷ ଆପଣ ଜ୍ଞାନ ଲାଭ କରିବେ। କେବଳ ମନେ ରଖିଥାନ୍ତୁ, ପାଠ ଗୋଟେ ପଢ଼ିବା, ଚାକିରି ପାଇବା ସଙ୍ଗେ ସଙ୍ଗେ ନିଜକୁ ଜ୍ଞାନ ଅର୍ଜନ କରନ୍ତୁ। ଫାଙ୍କା ମିଳିଲେ କେତେବେଳେ ଏମାନଙ୍କର ବହି ମଧ୍ୟ ପଢ଼ନ୍ତୁ ପିଲାମାନେ, କିଛି ଖରାପ ନୁହେଁ। ଚାକିରି କରିସାରିଲା ପରେ ବି ପଢ଼ା ଜାରି ରଖିବେ। ହେଲା, କ୍ଲିଅର? Thank you ପିଲାମାନେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଜ ହୃଦୟକୁ ଯଦି ସତରେ ପାଇଛି, ଲାଇକ୍ କରିବେ। ଯଦି ଭଲ ଲାଗିନି, ତାହେଲେ ମୁଁ ଆଉ କିଛି କହିପାରିବିନି। ମୁଁ ମୋର ଚେଷ୍ଟା କରିଛି। କମେଣ୍ଟରେ ନିହାତି ଜଣାଇବେ ଏମିତି କ୍ଲାସ୍ ଆପଣଙ୍କୁ ଦରକାର କି ନାହିଁ, ପୁରା ଡିଟେଲ୍ସ ନିହାତି ମତାମତ ଦେବେ। ଆଉ ସେୟାର କରନ୍ତୁ ପିଲାମାନେ ସାଙ୍ଗଙ୍କ ସାଙ୍ଗରେ। ଆପଣ ଜମାରୁ ସେୟାର କରୁନାହାନ୍ତି। ସାଙ୍ଗମାନେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ମୋତେ ଆହୁରି ଏନର୍ଜି ମିଳିବ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। Thank you ପିଲାମାନେ। PDF କଥା ଚିନ୍ତା କରନ୍ତୁନି, ଏଠି ଟେଲିଗ୍ରାମ ଅନେଇକି ଅଛି ଆପଣମାନଙ୍କୁ। ଆପଣ ଖାଲି ତା ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ, ସେ ଆପଣଙ୍କୁ PDF ମିଳିଯିବ ସେଇଠି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଅପକମିଂ କ୍ଲାସ୍ OSSSC, OSSC, Odisha government ପାଇଁ ଆପଣ ନିଶ୍ଚିତ ପାଇବେ। Thank you, all the best, God bless you. Vande Utkal Janani.